ଆଜ୍ଞା, ମୋ ବାପା ମରିଛି ଆଜ୍ଞା, ଆଜିକି 2 ବର୍ଷ ହେଲାଣି ମୁଁ ଆଜ୍ଞା ସେଇଭଳିଆ ବୁଲୁଛି। ପେନସନ୍ ଟିକକ ବି ଭଲସେ ଯାହା ବି ଯେତିକି ମିଳୁଛି, ସେ ମାନେ ସେତିକିରେ ବି ଚଳି ହେଉନି ଆଜ୍ଞା। ତ ସେଇ ଟିକକ ପାଇଁ ଆଜ୍ଞା ସରକାର କେମିତି ଆମକୁ ଟିକେ ଥଇଥାନ କରିଦିଅନ୍ତୁ।
ଏଇଟା ଆଜ୍ଞା ସିମ୍ପାଥି ନୁହେଁ। ଆପଣ ଯୋଉ କହୁଛନ୍ତି ବାପାଙ୍କ ଚାକିରିରେ ଆପଣ ଚାକିରି ପାଇବେ, ଏଇଟା ସିମ୍ପାଥି ନୁହେଁ। ଏଇଟା ଅଲରେଡି ଆମେଣ୍ଡମେଣ୍ଟ ହେଇଛି। ଏଇଟା ଅଲରେଡି ଡକ୍ଟର ଆମ୍ବେଦକର ଯିଏ ସମ୍ବିଧାନ ଲେଖିଲେ, ସେ ସମ୍ବିଧାନ ବି ଲେଖାଯାଇଛି।
ଆଜି ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନୀ ଆଶାୟୀ ସଂଘ ତରଫରୁ ଆଜି ରାଜରାସ୍ତାରେ କାନ ଧରି ପ୍ରତିବାଦ କରୁଛନ୍ତି, ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଦାବି ସେମାନଙ୍କ ସରକାରଙ୍କ ପାଖରେ ପହଞ୍ଚାଇବେ, ସେମାନଙ୍କର ନ୍ୟାଯ୍ୟ ଦାବିକୁ ସେମାନେ ସରକାରଙ୍କୁ କହିବେ, ଯେଉଁଥିପାଇଁ ଆଜି ଖରାରେ ଆଣ୍ଠେଇଛନ୍ତି ସେମାନେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ଆଜି ରାଜରାସ୍ତାରେ ପହଞ୍ଚିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବେ ସମସ୍ତେ ପ୍ଲାକାର୍ଡ ଧରିଛନ୍ତି, ସେମାନେ ତାଙ୍କର ନ୍ୟାୟ ଦାବି କରୁଛନ୍ତି। ସେମାନେ ସରକାରଙ୍କ ଠାରୁ ହକ୍ ପାଇଁ ଆଜି ରାଜରାସ୍ତାରେ କାନ ଧରି ଆଣ୍ଠେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କିଛି ଆଶାୟୀ ସଂଘର କିଛି ମେମ୍ବର ଅଛନ୍ତି, ଆମ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କାହିଁକି ଆଜି କାନ ଧରି ଆଣ୍ଠେଇଛନ୍ତି?
ଦୀର୍ଘ 20 ବର୍ଷ ହେଲା ମୋ ବାପା ଗଲନି। ମୋ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ। 15 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ହତାଶ ହେଇଗଲେଣି। ସରକାର ବର୍ତ୍ତମାନ ଗୋଟେ 20-20 ରୁଲ୍ ଏମିତି ମାରାତ୍ମକ ଲୋକ କଲେ, ଯେଉଁ ରୁଲ୍ରେ କେହି ଗୋଟେ ଜିଲ୍ଲାରେ ବି ଗୋଟେ ପିଲା ପାଇପାରୁନାହାନ୍ତି। ଦୀର୍ଘ ମୁଁ 7 ବର୍ଷ ହେଲା ଏପର୍ଯ୍ୟନ୍ତ ଦୌଡ଼ିଛି। ସରକାରକୁ କହିଲା ବେଳେ ଆଜି ହେବ, କାଲି ହେବ, ପରଦିନ ହେବ। ଯେଉଁ ରୁଲ୍ କରିଛନ୍ତି ବର୍ତ୍ତମାନ 20-20 ରୁଲ୍, ସେ ରୁଲ୍ରେ ଗୋଟେ ଷ୍ଟେଟ୍ରେ ବି ଗୋଟେ ପିଲା ପାଇପାରିବନି। ଆମର ଗୋଟେ ଦାବି ହେଲା 90-20-90 ରୁଲ୍ ପ୍ରଚଳନ କରାଯାଉ, 20-20 ରୁଲ୍ ଉଚ୍ଛେଦ ହଉ।
ଏତେ ସମୟ ଠିଆ ହେଇଛନ୍ତି, ଆଣ୍ଠୁ କାଟୁନି?
କ'ଣ କରିବା, ଆମେ ପ୍ରତିବାଦ କରୁ, ସରକାରକୁ ଅନୁରୋଧ କରୁଛୁ ସରକାର।
ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଆମ ସହିତ ଆଶାୟୀ ଅଛନ୍ତି।
ଦୀର୍ଘ ଦିନ ହେଲା ଆମେ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରି ଆସୁଛୁ। 4 ଦିନ 4 ରାତି ଆମେ ଖରା, କାକର, ବର୍ଷା ସବୁ ଖାଇ ରାଜରାସ୍ତାରେ ପଡ଼ି ରହିଛୁ। ଆମର ମୁଖ୍ୟତଃ ତିନୋଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରମୁଖ ଦାବି ଗୁଡ଼ିକ ହେଲା, ଆମେ ଯେଉଁ ସରକାର ମୃତ କର୍ମଚାରୀମାନଙ୍କୁ ରିହାବିଲିଟେସନ ମାଧ୍ୟମରେ ଜବ୍ ଦେବା କଥା, ନୂଆ ଆମେଣ୍ଡମେଣ୍ଟ ମାଧ୍ୟମରେ 2020 ମସିହାରେ ଯେଉଁ ନିୟମ ଆଣିଲେ, ତା ଦେହରେ ଗୋଟିଏ ବି ପିଲା ଇଲିଜିବିଲିଟି ହେଉନାହାନ୍ତି। କେହି ଚାକିରି ପାଇବାକୁ ସମସ୍ତେ ବଞ୍ଚିତ ହେଉଛନ୍ତି। ଆମେ ଚାହୁଁଛୁ 1990 ରୁଲଟାକୁ ଆପ୍ଲାଏ କରାଯାଉ। ସେଇ ରୁଲ ଅନୁସାରେ ବହୁତ ଜଣ ପିଲା ଉପକୃତ ହେଉଥିଲେ।
କୋଟାକୁ ସରକାର ଉଠେଇଛନ୍ତି।
ଏହାକୁ ଉଠେଇ ନାହାନ୍ତି, ପରୋକ୍ଷ ଭାବରେ କହୁଛନ୍ତି କି ତମେ ଚାକିରି ଦିଆଯିବ ନାହିଁ। ନିୟମ ଅଛି, କିନ୍ତୁ ନିୟମରେ ଯେଉଁ ଧାରା ଗୁଡ଼ିକ ଆଣିଛନ୍ତି, ସେଇ ଧାରା ଅନୁସାରେ କେହି ଜଣେ ବି ଚାକିରି ପାଇପାରୁନାହାନ୍ତି। ଦ୍ୱିତୀୟ ଦାବି ହେଉଛି, ବ୍ଲକ ଗ୍ରାଣ୍ଟ ଓ ଏଡେଡ୍ରେ ଏଇ ଯେଉଁ ନିୟମ ଥିଲା, ତାକୁ ସରକାର 2020 ମସିହାରେ ମଧ୍ୟ ୱିଡ୍ର କରିଛନ୍ତି, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଓ ତୃତୀୟ ଦାବି, ସମସ୍ତଙ୍କୁ ନିଜ ଯୋଗ୍ୟତା ଭିତ୍ତିରେ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଥଇଥାନ କରାଯାଉ। ଯେପର୍ଯ୍ୟନ୍ତ ଆମ ସରକାର ନ ବୁଝୁଛନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଦରକାର ପଡ଼ିଲେ ଏଇଠି ପ୍ରାଣତ୍ୟାଗ କରିବୁ।
ଆଉ ଜଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଆଉ ଜଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା।
ମୁଁ ଆସିଛି ଆଜ୍ଞା ଖୋର୍ଦ୍ଧା ଜିଲ୍ଲାରୁ। ତ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଏଇ ପରିମାଣ ଭାବରେ, ଏତେ ପରିମାଣରେ ଆମେ ଭାଇମାନେ ଆସିକି ଏଇଠି ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଆମେ ହେଉଛୁ ଓଡ଼ିଶାର ଯୁବଗୋଷ୍ଠୀ। ତ ଆମ କାହାର ବାପା ମରିଛି, କାହା ମା ମରିଛି, କାହାର ସ୍ୱାମୀ ମରିଛି, ତା ସ୍ତ୍ରୀ ମରିଛି। ଆଜ୍ଞା, ମୋ ବାପା ମରିଛି ଆଜ୍ଞା, ଆଜିକି 2 ବର୍ଷ ହେଲାଣି ମୁଁ ଆଜ୍ଞା ସେଇଭଳିଆ ବୁଲୁଛି। ପେନସନ୍ ଟିକକ ବି ଭଲସେ ଯାହା ବି ଯେତିକି ମିଳୁଛି, ସେ ମାନେ ସେତିକିରେ ବି ଚଳି ହେଉନି ଆଜ୍ଞା। ତ ସେଇ ଟିକକ ପାଇଁ ଆଜ୍ଞା ସରକାର କେମିତି ଆମକୁ ଟିକେ ଥଇଥାନ କରିଦିଅନ୍ତୁ। କାରଣ ସରକାରଙ୍କୁ ଆମେ ନିଜେ ଆଜ୍ଞା ଭୋଟ ଦେଉଛୁ, ସରକାରଙ୍କୁ ଆମେ ଚୁନୁଛୁ। ତ ସେଇ ଦୁଃଖଟା ଆଜ୍ଞା ସରକାରଙ୍କୁ ବୁଝନ୍ତୁ। ସେଇ ସବୁ ପାଇଁ ଆଜ୍ଞା ଆମେ ଏଇଠି ଆଜ୍ଞା ଅଛୁ। ତ ଏଇ ସବୁ ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଆଜ୍ଞା ଏଇଭଳି ଢଙ୍ଗରେ ଟିକେ। ନିହାତି ଆଜ୍ଞା, କାରଣ ଚାକିରି ଆମର ଏଇଟା ଆଜ୍ଞା ହକ୍। କାରଣ ଏଇଟା ସମ୍ବିଧାନର ନିୟମ ଅଛି, ସୁପ୍ରିମକୋର୍ଟର ନିୟମ ଅଛି ଯେ ଆମେ ଚାକିରି ପାଇବୁ ବୋଲି ଆଜ୍ଞା।
ଏଇଟା ଆଜ୍ଞା ସିମ୍ପାଥି ନୁହେଁ। ଆପଣ ଯୋଉ କହୁଛନ୍ତି ବାପାଙ୍କ ଚାକିରିରେ ଆପଣ ଚାକିରି ପାଇବେ, ଏଇଟା ସିମ୍ପାଥି ନୁହେଁ। ଏଇଟା ଅଲରେଡି ଆମେଣ୍ଡମେଣ୍ଟ ହେଇଛି। ଏଇଟା ଅଲରେଡି ଡକ୍ଟର ଆମ୍ବେଦକର ଯିଏ ସମ୍ବିଧାନ ଲେଖିଲେ, ସେ ସମ୍ବିଧାନ ବି ଲେଖାଯାଇଛି। ତେଣୁକରି ଏଇଟା ଆମେ ସିମ୍ପାଥି ଚାହୁଁନୁ ସରକାରଙ୍କ ଠାରୁ। ଯାହା ନିୟମ ଅଛି, ଯାହା ସମ୍ବିଧାନ ଅଛି, ତାହା ସେଇଟା ପ୍ରଦତ୍ତ କରାଯାଉ। ଯଦି ବିଜୁ ପଟ୍ଟନାୟକ ଯଦି ଆଗରୁ ଆମର ମୁଖ୍ୟମନ୍ତ୍ରୀ ଥାଇପାରନ୍ତି, ଯଦି ତାଙ୍କ ପରେ, ତାଙ୍କ ମୃତ୍ୟୁ ପରେ ଯଦି ନବୀନ ପଟ୍ଟନାୟକ ଆସିକି ଆମ ରାଜ୍ୟକୁ ଚଳେଇ ପାରୁଛନ୍ତି, ତାହେଲେ ଆମ ବାପା ବି ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲେ କର୍ମଚାରୀ ଓଡ଼ିଶା ସରକାରର, ତାହେଲେ ଆମେ କାହିଁ କରିପାରିବୁ ନାହିଁ? ଏଇଟା ସିମ୍ପାଥି ନୁହଁ ଆଜ୍ଞା, ଏଇଟା ଆମ ହକ୍, ଆମ ଦାବି। ଯଦି ନୁହଁ, ଆଗାମୀ ଅଧ୍ୟାୟରେ ରାସ୍ତାରେ ନିଆଁ ଜଳିବ, ଲଢ଼େଇ ଲଢ଼େଇ ହବ।
ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁଭଳି ଭାବେ ଇଏ ରାଜରାସ୍ତାରେ ଇଏ ଯେଉଁ ପ୍ରତିବାଦର ନିଆଁ ଦେଖୁଛନ୍ତି।
ସରକାରଙ୍କୁ ସେମାନେ ସେମାନଙ୍କର ଗୋଟିଏ ଦାବି ଯେ ଯେଉଁମାନଙ୍କର ବାପା ମା ମାନେ ଚାକିରି କରିଛନ୍ତି, ସେମାନଙ୍କର ପିଲାମାନେ, ସେମାନେ ସନ୍ତାନ ମାନେ, ସନ୍ତତିମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ସେମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ରିହାବିଲେସନ କୋଟାରେ ସେମାନଙ୍କୁ ଚାକିରି ଦିଆଯାଉ। ଯେହେତୁ ସେମାନଙ୍କର ଘରେ ତାଙ୍କ ବାପା କିମ୍ବା ତାଙ୍କ ମା ସେମାନେ ଚାକିରି କରିଥିଲେ ଏବଂ ସେମାନଙ୍କ ଦେହାନ୍ତ ପରେ ତାଙ୍କୁ ଚାକିରି ଦେବା ପାଇଁ ସେମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ତେବେ ଏ ଦାବିକୁ ସରକାର କେତେ ଶୁଣୁଛନ୍ତି ଏବଂ ସେମାନଙ୍କ ଏ ଦାବିକୁ ନେଇ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେମାନଙ୍କ ଥଇଥାନ ପାଇଁ ସରକାର କି ବ୍ୟବସ୍ଥା କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।